ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀ ଋଷିଙ୍କ ହୃଦୟରେ ନଥାଏ। ମୋ ଭକ୍ତ ମୋତେ ଯେଉଁଠାରେ ଖୋଜେ, ମୁଁ ସେଇଠାରେ ଦେଖାଦିଏ।
ଦେଖିଲ ତ ସେ ଅଲକ୍ଷଣୀ କେମିତି ପିଢା ଉପରେ ବସି ଭାଗବତ ପଢୁଛି, ଆଉ ତମ ବାପା ତାକୁ ପିଇ ଯାଉଛନ୍ତି।
ବୁଝିଲୁ ବୋଉ, ବାପାଙ୍କ ପାଇଁ ତ ଆମେ ସବୁ ନିମ ଭଳିଆ ପିତା ହେଇଗଲୁଣି।
ଆଉ ଭାଉଜ ଆଖୁ ଭଳିଆ ମିଠା। ସେଇ ମିଠାକୁ ମୁଁ ଆଜି ଏମିତି ରାଗ କରିଦେବି, ତୋ ବାପା ସେ ଅଲକ୍ଷଣୀ ମୁହଁରେ ଛେପ ପକେଇବେ। ଏ ଶିଖା, ଆଣିଲୁ ଲଙ୍କାଗୁଣ୍ଡ ଆଉ ଲୁଣ?
ସେଗୁଡା କଣ ହବ ବୋଉ?
ଆଜି ଖାଇବାରେ ଏମିତି ଲଙ୍କାଗୁଣ୍ଡ ମିଶେଇବି, ଏ ଘରେ ଲଙ୍କା କାଣ୍ଡ ହବ। ଯା।
ବୋଉ, ଟିକେ ରହିଥା, ଏଇ ଜିନିଷ ଗୁଡା ମୁଁ ଟିକେ ଟିକେ ଚାଖିଦେବି, ତାପରେ ମିଶେଇବୁ।
ଚୁପ୍, ସବୁବେଳେ ଖାଇବା ପାଇଁ ବିକଳ ହେଲା। ଯା ଆଲୋ ଯା।
ହୁଁ।
ତୋ ଆଇଡିଆକୁ ମାନିବାକୁ ପଡିବ ବୋଉ। ମୋର ଯଦି ତୋ ଭଳିଆ ହଠାତ୍ ବୁଦ୍ଧି ଥାନ୍ତା ନା, ତାହେଲେ ମୁଁ କୋଉ ଦିନଠୁ ମିସ୍ ଇଣ୍ଡିଆ ହେଇସାରନ୍ତିଣି। ହଁ, ଏତେ ପଇସା ବର୍ବାଦ କଲେ ମିସ୍ ଓଡିଶା ତ ହେଇପାରିଲୁନି, ମିସ୍ ଇଣ୍ଡିଆ।
ଏତେ ବଢିଆ ଖାଇବା ସବୁ ନଷ୍ଟ କରିଦେଲୁ।
ଆଲୋ ମା ଈଶ୍ୱରୀ, ତୁ ଆଉ ଠିଆ ହେଇରଲୁ କାହିଁକି? ତୁ ବି ଖାଇ ବସ।
ଓହୋ, ତଣ୍ଟିରେ ଲାଗିଲା କି? କି ମନେ ପକଉଥିବ ବୋଧେ।
ନାଇଁ ନାଇଁ, ଇଏ ବୋଉ ତାଙ୍କ ବୋହୂକୁ କହିଲେ ତ, ଆଲୋ ମା ଈଶ୍ୱରୀ, ତୁ କାହିଁ ଠିଆ ହେଲୁ, ଖାଇବସ, ତଣ୍ଟିଟା ଟିକେ କତକତ ହେଇଗଲା।
ମା ଈଶ୍ୱରୀ, ତୋ ହାତରେ କଣ ଅଛି କେଜାଣି, ସବୁ ଅମୃତ ଭଳିଆ ଲାଗୁଛି। ଏଇ ତରକାରୀଟା ନା ଭାରି ସୁଆଦିଆ ହେଇଛି।
ସତରେ ବାପା, ଖାଇବାଟା ଆଜି ଜମିଗଲା।
ହଇଲୋ, ମୁଁ ତରକାରୀରେ ଏତେ ଲଙ୍କାଗୁଣ୍ଡ ପକେଇଥିଲି, ଏଇ ଦି ଜଣ ଯାକ କଣ ଜମା ସୁସା ହଉନାହାନ୍ତି, ଖାଇ ଯାଉଛନ୍ତି।
କେଜାଣି, ବାପାକୁ ତ ଅମୃତ ଭଳିଆ ଲାଗୁଛି।
ହଁ,
ସେଇଆ ପରା, ମୁଁ ତ ସେଇ କଥା ଭାବୁଛି।
ଏଇ, ତମେ ସବୁ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳିଆ କଣ ବସିଛ? ଖାଇବା ଜାଗାରେ କାହାକୁ ଅପେକ୍ଷା ନ କରି ଚୁପଚାପ ଖାଅ। ଖାଅ ପରା କହୁଛି।
ପାଣି ପାଣି ପାଣି
ମୁଁ ତାକୁ ନିଜ ହାତରେ ମାରି ପୋତି ଦେଇ ଆସିଲି। ଇଏ ଏଠିକି ଆସିଲା କେମିତି? ମତେ ସେ ଜାଗାଟା ଦେଖିବାକୁ ପଡ଼ିବ। ଏଇଠି ତ ପୋତିଥିଲି, ଗଲା କୁଆଡ଼େ?
କଣ ପୁରାଟା ନ ଖୋଳି ଚାଲି ଆସିଲ ଯେ?
କଣ କହୁଛ ତମେ?
ସେଇ ଗାତ।
ଗାତ? ମୁଁ କିଛି ଜାଣିନି।
ଜାଣିବା ସମୟ ଏବେ ପାଖେଇ ଆସୁଛି।
ଓ, କଣ ରାତି ଅଧଟାରେ ଏମିତି ସାହସ ହେଇ କଣ ଗୀତ ପ୍ରାକ୍ଟିସ କରୁଛ? ଆରେ କଣ ସାହସ ହଉଛ ମ?
ସାପ!
ସାପ କାଇଁ, କୋଉଠି, କାଇଁ?
ତମେ ସାପ!
କଣ ହେଲା? ମୁଁ ସାପ ଦେବି ଏକ ଗୋଟା ଉଠେଇକି, ଜାଣିଛ? ଗୋଟେ ରାତି ଅଧଟାରେ ସ୍ୱପ୍ନ ଦେଖି ବିଳି ବିଳଉଛନ୍ତି ସବା। ଓହୋ, କହିଲି ପରା ଶୁଅ ବୋଲି, ଶୁଅ ଚୁପ ହେଇକି। ଓହୋ, ମଣିଷକୁ ଟିକେ ଶୋଇ ବି ଦେବେନି। ଆରେ ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଆବେ କହିଲି ପରା, ଇଏ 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 ବାର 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 ଇଏ ବାର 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 ବାର, ମୋ ବୋପାଲୋ, ମୋ ବୋପାଲୋ, ଇଏ ବୁ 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 ଇଏ ବାର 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 ଆ ବାର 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 ବାର, ଇଏ ବୁ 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 ବୁ।
କଣ ଭୁ ଭୁ ହଉଛ ମ?
ତମେ ଭୂତ?
ଭୂତ କାଇଁ, କୋଉଠି?
ସତ ତ? ଇଏ।